10 ଟଙ୍କା ବିଡ଼ା, ପୋଇ ବିଡ଼ା 10। କେତେ? ସାରୁ କିଲୋ 40। ଆଉ ଇଏ ବାଇ 10 ଟଙ୍କା ଚାରିଟା। ଇଏ କ'ଣ ବାଡ଼ିରୁ? ଏ ଲେମ୍ବୁ ଆସିଛି ବାଡ଼ି।
ରୁହ ଟିକେ, ମୋ ପଗଡ଼ିଟା ବାନ୍ଧେ। ପଗଡ଼ିଟା ବାନ୍ଧିଲେ ଦେଖିବାକୁ ଟିକେ ସୋ।
ଆଉ କି କଥା, ପଗିଡ଼ି ନ ବାନ୍ଧିଲେ ଗୋଟେ ଭଲ ନ ଦେଖାଯାଏ, ପୁଣି ଆଉ ଗୋଟେ ମାଉସୀ ମୁଁ ବଡ଼ା 5 ଚପ୍ 2। ତ ଗରମ ଗରମ ଘୁଗୁନି ରହିବା। ଘୁଗୁନି ନା ଆଳୁଦମଟା? ହଁ, ମସଲା ଘୁଗୁନିଟା।
20 ଟଙ୍କା।
ଗ୍ଲାସ୍ 20। ଚାଖଣା ବାଖଣା ନାହିଁ। ପୋଇ ବିଡ଼ା, ପୋଇ ବିଡ଼ା 10। ଏତିକି ଆମର ଏଇଠି ଦେଖିଲି ବାଡ଼ି ଜିନିଷ। କୋଉ ରେଟ୍ଟା ପୋଇ?
ରେଟ୍ କହୁନୁ, ବରା କେତେ ନା?
ପଇଡ଼ କେତେ ମଉସା? ତ friends, Jay Jagannath, welcome back to our channel. ତ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ପହଞ୍ଚି ଆମ ଯାଜପୁରରେ ଥିବା ମାଳହାଟରେ। ତ ମାଳହାଟ ଏବେ ବାଜିଛି ସଞ୍ଜ 4:30। ତ ଏଇଟା ଆଜି ହେଉଛି ମଙ୍ଗଳବାର, ତ ଏଇଟା 4ଟା ବେଳେ ହାଟ ପଡ଼େ। ଚାଲନ୍ତୁ ଦେଖିବା ମାଳହାଟରେ କ'ଣ କ'ଣ ସବୁ ଜିନିଷ ମିଳୁଛି ଆଉ ପ୍ରାଇସ୍ କ'ଣ କେମିତି ଅଛି, ସବୁ କିଛି ପଚାରି ବୁଝିବା। ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ। ଏପଟେ ଆସିଲେ ଆମର ହାଟ କିଛି ଏମିତି ଅଛି। ତ ଫାଷ୍ଟ ଦେଖିବା ହାଟରେ ଆମର ଗେଟ୍ ଆଡ଼ୁ ଏଠି ଆମର ପଡ଼ିଛି ଯେଉଁ ଆମର ଛାଞ୍ଚୁଣି ଆଉ ପହରା ଦୋକାନ। ମଶା, ଛାଞ୍ଚୁଣି କେତେ? ଛାଞ୍ଚୁଣି କେତେ? ଆଉ ଇଏ ପହଁରା? ଆଉ ସାରୁ କିଲୋ 50। ତ ଏଇପଟରେ ଆଗକୁ ଗଲେ ଦେଖିବା, ତ ଏଇଟା ହେଉଛି ହାଟର ଗେଟ୍। ଫାଷ୍ଟରୁ ଆମେ ତ ହାଟଟା ଅଛି କିଛି ଏମିତି ଅଛି ଆମର ହାଟଟା। ଦେଖନ୍ତୁ, ହାଟଟା କିଛି ଏମିତି ଅଛି। ତ ଫାଷ୍ଟ ଆମେ ଏଇପଟରୁ ଷ୍ଟାର୍ଟିଂ କଲେ ଏଠି ମଉସାଙ୍କ ପାଖରେ ଅଛି କଦଳୀ। ଏ ମଉସା, ଏ କଦଳୀ କେତେ? ଓ ମଉସା, କଦଳୀ କେତେ? ଗୋଟା 5। ଆଉ ଏଠି ମଉସା ପାଖରେ ଅଛି ଅମୃତଭଣ୍ଡା, ପୋଇ। ମଉସା, ଏସବୁ ବାଡ଼ିରୁ ନେଇକି ଆଇଲେ ବୋଧେ? ବାଡ଼ିରୁ। ଇଏ ଭଣ୍ଡା କେତେ କ'ଣ ବିକୁଛନ୍ତି? ଆଉ ଇଏ ପୋଇ ବିଡ଼ା 10 ଟଙ୍କା ବିଡ଼ା, ପୋଇ ବିଡ଼ା 10। ଆଉ ତ ଏଇପଟରେ ଅଛି ଭାଇଙ୍କ ପାଖରେ। ଏଇପଟରେ ଆମେ ବୁଲିଗଲେ ଏପଟେ କେତେଟା ଆମର ଅଛି ପରିବା ଦୋକାନ। ଭାଇ, ସାରୁ କେତେ? ସାରୁ କିଲୋ 40। ଆଉ ଇଏ ବାଇଗଣ? ଇଏ ବାଡ଼ିରୁ ନେଇକି ଆଇଲେ ବୋଧେ? ବାଇଗଣ 50। ଏ ଭାଇଙ୍କ ପାଖରେ ଅଛି ମାଟି ଆଳୁ। ମଉସା, ମାଟି ଆଳୁ କେତେ କିଲୋ? ଆଉ ଇଏ ଭେଣ୍ଡି କେତେଟାରୁ ଆଇଲେଣି? କେତେଟା ବେଳୁ ଆଇଲେଣି? 3ଟା ବେଳୁ ହାଟ ପଡ଼ିଯାଉଛି। ଏଇପଟେ ଦେଖିବା, ଏଇଠି ଭାଇଙ୍କ ପାଖରେ ଅଛି ଖାଲି ସାରୁ। ଏଠି ଅଛି ଭାଇଙ୍କ ପାଖରେ ଖାଲି କାଗିଜି ଲେମ୍ବୁ। ଏ କାଗିଜି ଲେମ୍ବୁ କ'ଣ କେମିତି ବିକୁଛନ୍ତି? 10 ଟଙ୍କା ଚାରିଟା। ଇଏ କ'ଣ ବାଡ଼ିରୁ? ଏ ଲେମ୍ବୁ ଆସିଛି ବାଡ଼ିରୁ ଆମର। ଭାଇଙ୍କ ପାଖରେ ଅଛି ଖାଲି ସାରୁ। ଭାଇ, ସାରୁ କ'ଣ କେମିତି ରେଟ୍? କିଲୋ 40। ଏଇପଟେ ଗଲେ ଆମର ଅଛି ମଉସାଙ୍କ ପାଖରେ ବାଇଗଣ, ଛୋଟ ଛୋଟ ବାଇଗଣ ସବୁ ବାଡ଼ିରୁ ଆଣିଛନ୍ତି ବୋଧେ। କମଳା ଲେମ୍ବୁ। ଏପଟେ ଅଛି ଆମର ନଡ଼ିଆ, ଅମୃତଭଣ୍ଡା। ଏଇପଟେ ଅଛି କଦଳୀ। ମଉସା, କଦଳୀ କ'ଣ କେମିତି ରେଟ୍ ଡର୍ଜନ? କଦଳୀ ଡର୍ଜନ 40। କଦଳୀ ଡର୍ଜନ 40। ଆଉ ମଉସାଙ୍କ ପାଖରେ ଅଛି ଆମର ବୋଇତାଳୁ। ମଉସା, ବୋଇତାଳୁ କ'ଣ କେମିତି ବିକୁଛନ୍ତି? ବୋଇତାଳୁ କ'ଣ କେମିତି ବିକୁଛନ୍ତି? 25। କ'ଣ କିଲୋ? କଟା ବି ଗୋଟା? ସବୁ ପାଚିଲା ପାଚିଲା। ଆଉ ଇଏ ବିମି? ଆଉ ମଉସା, କୋଉ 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 ବାରେ ହାଟ ପଡ଼ୁଛି? ମଙ୍ଗଳବାର, ଶନିବାର, ଦୁଇଟା ବାର ନା? ଆମର ସପ୍ତାହରେ ଦୁଇଟା ବାର ପଡ଼ୁଛି, ଗୋଟେ ହେଲା ମଙ୍ଗଳବାର ଆଉ ଗୋଟେ ହେଉଛି ଶନିବାର। ତ ହାଟ ହେଉଛି 4ଟା ବେଳେ ହାଟ ପଡ଼େ। ଜିନିଷ ଆମର ମାଉସୀ ବାହାରେ ଏଇଠି ରହିଯାଇଛି। ମାଉସୀ, କ'ଣ ଟିକେ ଦେଖିଲେ ହାଣ୍ଡିଆ କ'ଣ କେମିତି ଗ୍ଲାସ୍ ବିକୁଛନ୍ତି ରେଟ୍?
20 ଟଙ୍କା।
ଗ୍ଲାସ୍ 20। ଚାଖଣା ବାଖଣା ନାହିଁ?
ଚାକଣା ବାବୁ 8 ସପ୍ତାହ।
ଓହୋ। ଆଉ ଏଇପଟେ ଆମର ରହିଥିଲା, ଏଇପଟରେ ଆମର ସବୁ ଲୁହା ଲତା ଜିନିଷ ସବୁ ପଜା ପଜି ଚାଲିଛି। କତା ଚାଟା ପିଉଛ, ସେଇ ନାଇଁ ତ କରୁଛି ବାଗେଇ।
ରୁହ ଟିକେ, ମୋ ପଗଡ଼ିଟା ବାନ୍ଧେ। ପଗଡ଼ିଟା ବାନ୍ଧିଲେ ଦେଖିବାକୁ ଟିକେ ସୋ।
ଆଉ କି କଥା, ପଗିଡ଼ି ନ ବାନ୍ଧିଲେ ଗୋଟେ ଭଲ ନ ଦେଖାଯାଏ, ପୁଣି ଆଉ ଗୋଟେ ମାଉସୀ ମୁଁ ଠିକ କରିଦେବି ମଉସା ନାଇଁ। ଆଉ ଭଲସେ ଗୋଟେ ସୁଟକା ମାରି ପିଇବ ନା ଆଉ କି କଥା। ଏ ହଁ, ବାଡ଼ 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 ବାଡ଼।
ଜାଣିବେ କେମିତି ଆମେ କାମ କରୁଛୁ।
ଆଉ ବାସ୍, ଏଇ କଥା ସାଇଜ ହେଇଗଲା। ଆପଣ ତ ଫାଷ୍ଟରୁ ଅଛନ୍ତି ଆଉ।
ଟିକେ ପେଲି ଦବ ସିଆଡ଼କୁ।
ପେଲି ଦେଲେ ପୁଣି ପଡ଼ିଯିବ ଲୋକ। କତା ପୁରା ବନେଇକି ରେଡି।
ଆଉ ତାକୁ କ'ଣ ଖବର କୁହ?
ଆଉ କେତେ ପାହାର ଦବ ମୋ କାଟୁଛି ତାକୁ। ଠିକ ଅଛି, ଠିକ ଅଛି। ଏପଟେ ବି ଆମର ଲୁହା ଜିନିଷ ସବୁ ତିଆରି ଚାଲିଛି, ସବୁ ପଜା ପଜି ଚାଲିଛି। ଏଇଟା ଗୋଟେ କ'ଣ ଆଙ୍କୁଡ଼ି ଲଗା ହଉଛି ବୋଧେ? ଆଙ୍କୁଡ଼ିଟା ନା? ଏଇଟା ଆଙ୍କୁଡ଼ି ଲଗା ହଉଛି ଆମର ଦା ଆଙ୍କୁଡ଼ିଟା। ଏଟା ନିଆଁରେ ତତେଇ ବୋଧେ କ'ଣ କରାହେଇଛି ବୋଧେ ନା? ହୁଁ। ମଉସା ପୁରା ରେଡି ଆଉ। ବାସ୍, ହେଇଗଲା। ସେଇପଟେ ଆମର ହାଣ୍ଡିଆ ଦୋକାନ ଏଇପଟେ ଦୁଇଟା ଅଛି।
ସେଇପଟେ ଆମର ହାଟଟା ଏଇପଟରୁ କିଛି ଏମିତି ଅଛି, ଯେହେତୁ ମାନେ 4ଟା ବେଳେ ହାଟ ଆରମ୍ଭ ହେଇଛି। ହାଟ ଏବେ ଲୋକ କିଛି କମ୍ ଅଛନ୍ତି, ଆହୁରି ଟିକେ ଟାଇମ୍ ହେଲେ ଲୋକ ଆହୁରି ହାଟରେ ବଢ଼ିବେ। ଦେଖିବା ଏଇପଟେ ପାନ ଦୋକାନ, ଶାଗ, କଲରା। ମଉସା, କଲରା କେତେ?
କଲା 250,
ଏ ଜହ୍ନି?
ଜହ୍ନି 50,
ଜହ୍ନି କିଲୋ 50। କଞ୍ଚା କଦଳୀ?
ଗୋଟା 5, 7।
ଆଚ୍ଛା, ସାଇଜ ନେଇକି ରେଟ୍। ଆଉ ଏପଟ କଞ୍ଚା କଦଳୀ। ଏଇପଟୁ ଟିକେ ଆଗରୁ ଆଗେ ବୁଲି ଆସିବା। ଏଇପଟେ ଆମର ମଉସାଙ୍କ ପାଖରେ ଅଛି କଞ୍ଚା କଦଳୀ, ପାଚିଲା କଦଳୀ। ମଉସା ଦୁଇ ପ୍ରକାର ଧରିକି ବସିଛନ୍ତି। ଆଉ ଇଏ ମଞ୍ଜା ବି ଆପଣଙ୍କର ବାଡ଼ିରୁ ଆଜି କାଟିକି ଆଣିଲେ ବୋଧେ? ମଞ୍ଜା କେମିତି କ'ଣ ବିକୁଛନ୍ତି?
ମଞ୍ଜା ପିସ୍ 10 ଟଙ୍କା, 5 ଟଙ୍କା।
ପିସ୍ 10।
ଇଏ 10, ଇଏ 10, ଇଏ 5, ଇଏ 10।
ସେଟା ଛୋଟ, ଏଟା ବଡ଼ ନେଇ ରେଟ୍। ଆଉ ଏଠି କ'ଣ ଭାଇଙ୍କ ପାଖରେ ସବୁ 20 20 ଡାକିଲେଣି, ଦେଖିବା। ସବୁ ଆପଣଙ୍କର 20 ନା କ'ଣ?
ନା, 250 20।
ଓ, 250 20।
250 20।
ଏ ପୋଟଳ କ'ଣ କେମିତି ରେଟ୍?
ପୋଟଳ ସେଇ 50 ଟଙ୍କା, 60 ଟଙ୍କା।
50-60 ଟଙ୍କା। ଏଇ କ'ଣ ବାଡ଼ିରୁ ନା ହେଣୁ ଆସିଛି?
ବାହାରୁ ଆସିଛି।
ସବୁ ବାହାରୁ ଆସିଛି ନା? ବାଡ଼ି ଜିନିଷ ୟା ଭିତରେ ଆପଣଙ୍କର କୋଉଟା ଅଛି?
ବାଡ଼ି ଜିନିଷ କିଛି ନାହିଁ।
ଆପଣଙ୍କ ବାହାରେ କିଛି ନାହିଁ?
ନା, ବାଡ଼ି ଜିନିଷ କିଛି ନାହିଁ। ଇଏ ବି ସେଇ ବାଡ଼ିରୁ ଆସିଛି ଆଉ।
ଏଠି ଅଛି କଦଳୀ। ହଁ, ତ ଏଇପଟେ ସବୁ ମାନେ ହାଟରେ ପିଣ୍ଡି କରାହେଇଛି, ପିଣ୍ଡିରେ ବସିଛନ୍ତି। ଏଇଠି ମଉସା ବାହାରେ ଦେଖିବା। ଏଠି ମଉସା ଛୋଟ ଛୋଟ ଅଛି ବାଇଗଣ। ମଉସା, ଏ ବାଇଗଣ ବାଡ଼ିରୁ ନା ସିଆଡ଼ୁ? ବାଡ଼ି। ଇଏ କ'ଣ କେମିତି ରେଟ୍ ବାଇଗଣ?
ବାଇଗଣ ବାଡ଼ି ବାଇଗଣ।
ବାଡ଼ି ବାଇଗଣ। ୟା ରେଟ୍ କେତେ? 50 ଟଙ୍କା କିଲୋ। ଆଉ ଏପଟେ ହେଲା ସାରୁ ଆଉ ବିଲାତି ଅଛି ମଉସା ବାହାରେ। ମଉସା, ଆପଣଙ୍କ ସାରୁ ରେଟ୍ କେତେ? 50 ଟଙ୍କା କିଲୋ ଅଛି ସାରୁ କିଲୋ। ମଉସା ବାହାରେ ଗୋଟେ ଭଲ ଜିନିଷ ଦେଖିଲି, କଇଥ। ମଉସା, ଆପଣ କଇଥ ଆଣିଲେ, କ'ଣ କେମିତି ରେଟ୍ କଇଥର? କ'ଣ କେମିତି ରେଟ୍?
3ଟା 20।
3ଟା 20 ଟଙ୍କା। ସବୁ ପାଚିଲା କଇଥ ଅଛି, କଇଥ ସବୁ ପୁରା ପାଚିଲା କଇଥ ଅଛି। ଏଇପଟେ ଆମେ ଦେଖିଲେ, ଏପଟେ ଆମର ସବୁ ପଡ଼ିଯାଇଛି ପରିବା ଦୋକାନ। ଏଇପଟେ ଆମର ଅଛି ଗ୍ରୋସରୀ, ଗୋଟେ ଗ୍ରୋସରୀ ଦୋକାନ। ଭାଇଙ୍କ ପାଖକୁ ପଳେଇ ଆଇଲେ। ଭାଇ, ଆଳୁ କ'ଣ କେମିତି ରେଟ୍ ଅଛି? କିଲୋ 35। ଆଉ ଇଏ ପିଆଜ? ପିଆଜ 60। ଏଠି ଏ ଲାଇନଟା ଆମର ପୁରା ହେଉଛି ଗ୍ରୋସରୀ ଦୋକାନ। ଏପଟ ସବୁ ଭୁସାମାଲ ଦୋକାନ ଅଛି। ଏକ୍ସପାୟାର ଡେଟ୍ ପଳେଇଛି। ମଉସା, ଏକ୍ସପାୟାର ଡେଟ୍ ବାଲା ଜିନିଷ ବିକୁଛନ୍ତି। ଆଉ ମଉସା, ରସୁଣ କେତେ? ରସୁଣ କେତେ?
ରସୁଣ 350।
ଆପଣଙ୍କର ଅଧା ବେପାର ସରିଲାଣି ବୋଧେ, କାହିଁ ଜିନିଷ ନାହିଁ? ଆଉ ବେପାର ବଢ଼ିଆ ହେଇଛି। ଆଉ ଏଠି ଭାଇଙ୍କ ପାଖରେ ଅଛି ଡାଲି ଫାଲି ଆଇଟମ୍ ସବୁ। ଏଇପଟେ ଆମେ ପଳେଇ ଆଇଲେ ସବୁ ଆମର ପରିବା ଆଇଟମ୍। ଭାଇଙ୍କ ପାଖରେ ଦେଖି ଆଳୁ କେତେ। ଭାଇ, ଆପଣଙ୍କର କେତେ ଆଳୁ? କିଲୋ 32। ସେଠି ଥିଲା 35, ସେଠି 32, 3 ଟଙ୍କା କମ୍। ଏପଟେ ଅଛି ପରିବା। ଭାଇଙ୍କ ପାଖରେ ଅଛି ପୁରା। ଭାଇ, କାଗିଜି ଲେମ୍ବୁ ନା କମଳା ଲେମ୍ବୁ ଏତେ ବଡ଼ ବଡ଼? ସବୁ କାଗିଜି। ଇଏ କ'ଣ କେମିତି ରେଟ୍?
5ଟା 20 ଟଙ୍କା।
5ଟା 20 ଟଙ୍କା। ଆଉ ବଡ଼ ବଡ଼ କାଗିଜି ଲେମ୍ବୁ ଅଛି। ତ ଏଇପଟ ଲାଇନଟା ଆମର ପୁରା ପଡ଼ିଯାଇଛି ଗ୍ରୋସରୀ ଦୋକାନ ଆଇଟମ୍। ଆଉ ଏଇପଟେ ଆମେ ଗଲେ ଦେଖିବା ଆମର ମଉସା ବାହାରେ ପୁରା ମେନ୍ ଆଇଟମ୍ ଏଇଠି, ଆଉ ପ୍ରତିଦିନିଆ ଜିନିଷ। ଆଉ ଗୁଣ୍ଡି, ଖାଲି ଗୁଣ୍ଡି ଆପଣଙ୍କର। ଇଏ କ'ଣ କେମିତି? 250, 100 ଗ୍ରାମ, ଏସବୁ ପୁରା ପ୍ୟାକେଟ୍ କରିକି ରଖିଦେଇଛନ୍ତି ନା? ଇଏ ପ୍ୟାକେଟ୍ ଗୁଡ଼ା କେତେ? 10 ଟଙ୍କା ନା କ'ଣ କେମିତି? ଏସବୁ 10 ଟଙ୍କିଆ ପ୍ୟାକେଟ୍ ସବୁ ରହିଛି। ମଉସା ପାନ ନେଲେ, ଗୁଣ୍ଡି ବି ନେଇଗଲେ। ଆଉ ଏଇଠି ଅଛି ମଉସା ବାହାରେ ଖାଲି କଟା ଗୁଆ। ମଉସା, ଆପଣଙ୍କ ଖାଲି କଟା ଗୁଆ? କେତେବେଳେ ଆଇଲେଣି? କେତେଟା ଯାଏଁ ହାଟ ରହୁଛି? ପୁରା ସଞ୍ଜ 7 ଯାଏଁ, 7ରୁ ପଳେଇବେ ନା? ଏବେ ହାଟରେ ଲୋକ କିଛି ଏମିତି ଅଛନ୍ତି। ଏଇଠି ବି ମଉସା ପାଖରେ ଅଛି ଆମର ଗୁଣ୍ଡି, ଗୁଆ, ପାନ ମଧୁରୀ। ମଉସା, ଏଇଟା କ'ଣ? କ'ଣ ମଉସା?
ଖଇର, ଖଇର ପାନ।
ଖଇର। ଏଇଟା ପୁରା ଦେଖାଯାଉଛି ପଥର ଭଳିଆ। ମୁଁ କହିଲି କ'ଣ ଏଇଟା? ଏଇଟା କ'ଣ ମଉସା ଗୁଡ଼ା ହେଇକି ରହିଛି? ହଁ, ଏସବୁ ଗୁଡ଼ାକୁ ସବୁ ଏଇଭଳିଆ ସବୁ ପ୍ୟାକେଟ୍ କରିକି ସବୁ ରଖାହେଇଛି ଗୁଡ଼ାକୁ। ଗଲେ ମଉସା ପାଖରେ ଅଛି ଖାଲି ତେଲ ଆଇଟମ୍। ଆପଣଙ୍କ ଖାଲି ତେଲ କ'ଣ? ନଡ଼ିଆ ତେଲ। ଇଏ ଏଇଟା କି ତେଲ? ସୋରିଷ ତେଲ ବୋଧେ। ଆଚ୍ଛା, ଖୋଲା ବି ସେଇ ବିକୁଛନ୍ତି ନା? ଖୋଲା ଏପଟ ଏସବୁ ପ୍ୟାକେଟ୍ ବାଲା ଆଇଟମ୍। ଆଉ ଇଏ ଖୋଲା ରେଟ୍ କ'ଣ କେମିତି ତେଲର? 160 ଟଙ୍କା, ମାନେ ଲିଟର ହିସାବରେ। ଲିଟର 160 ଟଙ୍କା ଖୋଲା ତେଲ। ଆଉ ଏପଟେ ବି ସେଇ ଆମର ଗୁଆ ଖଇର ଦୋକାନ। ଏଇପଟେ ଦେଖିବା, ଆଉ କିଛି ବୁଲି ଆସିବା। ଏପଟରୁ କ'ଣ? ଏପଟେ ଡ୍ରେସ୍ ଦୋକାନ ପଡ଼ୁଛି। ଏଇଠି ମଉସାଙ୍କ ପାଖରେ ଅଛି ପାନ। ମଉସା, ପାନ କଡ଼ା କ'ଣ କେମିତି ରେଟ୍? ହଁ, କ'ଣ କେମିତି ରେଟ୍ ପାନ କଡ଼ା?
ପାନକଡ଼ା ଅଛି 25 ଟଙ୍କା ଅଛି, ବୁଝିଲେ ନା?
ସବୁ ଛୋଟ ଛୋଟ, ବଡ଼ ବଡ଼ ସବୁ ସାଇଜ୍ ନେଇକି ଆଉ ଅଲଗା ଅଲଗା ସାଇଜ୍। ଆଚ୍ଛା, ହଁ।
25, 35।
ଏଇପଟର ମଉସା ପାଖରେ ସବୁ ଅଛି ଜିନିଷ ଆମର କିଛିଟା ଷ୍ଟେସନାରୀ ଆଇଟମ୍, ମିରର ଫିରର। ଏପଟ କାର୍ତ୍ତିକ ପୂର୍ଣ୍ଣିମା ହେଲାଣି, କାର୍ତ୍ତିକ ପୂର୍ଣ୍ଣିମା ନାହିଁ। ମଉସା ପାଖରେ ଅଛି ମୁରୁଜ। ଆଉ ମଉସା କେମିତି ଅଛନ୍ତି? ଏଇପଟ କିଛି ଅଛି ଏମିତି। ଏପଟ ଦେଖିବା ଆମର ଭାଇଙ୍କ ପାଖରେ ଏଇଠି ଗୋଟେ ଅଛି ଗୁପଚୁପ୍।
ଏଇଠି ଆମର ଗୁପଚୁପ ଭାଇ। ତ ଏଇପଟେ ଦେଖିଲେ ଆମର ହାଟରେ ଅଛି ଖାଇବା ଦୋକାନ। ଏପଟେ ସବୁ ଆମର ଖାଇବା ଆଇଟମ୍ ମିଳିଯାଉଛି। ଭାଇ, କ'ଣ କ'ଣ ସବୁ ହେଲାଣି? ଆହା, ବରା ଏପଟ ଅଛି। ଇଏ କ'ଣ ଆଳୁ ଚପ୍? ଇଏ କ'ଣ କେତେ ରେଟ୍? ଚପ୍ 2 ଟଙ୍କା। ଇଏ ସିଙ୍ଗଡ଼ା? ସିଙ୍ଗଡ଼ା 5, ଚପ୍ 2। ତ ଗରମ ଗରମ ଘୁଗୁନି ରହିବା। ଘୁଗୁନି ନା ଆଳୁ ଚପଟା? ହଁ, ମସଲା ଘୁଗୁନିଟା। ତ ଏଇପଟେ କିଛି ଏମିତି ଲୋକ ଅଛନ୍ତି ହାଟରେ। ଏପଟେ ଗଲେ ଆମର ପଡ଼ିଯାଉଛି ଡ୍ରେସ୍ ଦୋକାନ। ଏଠି ପଳେଇ ଆସିବା ମଉସାଙ୍କ ପାଖକୁ। ମଉସା, ଆପଣଙ୍କର ଖାଲି ଡ୍ରେସ୍ ପିନ୍ଧିବା ଜିନିଷ, ଆଉ ଇଏ କ'ଣ କ'ଣ ଲେଡ଼ିସ୍ ଜେଣ୍ଟସ୍ ସବୁ ମିଶିକି ଗାମୁଛା ଫାମୁଛା ଆଇଟମ୍ ବି ଅଛି। ଏ ଗାମୁଛା କ'ଣ କେମିତି ରେଟ୍? ଓ, ବଡ଼ ଛୋଟ ସବୁ ନେଇକି ଦାମ। ଆଉ ଇଏ ତ ଆପଣଙ୍କୁ ଦେଖେଇଦିନି ଏମିତି କିଛି ଅଛି। ତ ଆଉ ଟିକେ ସେପଟକୁ ପଳେଇଯିବା ଆମେ ବୁଲି। ହାଟରେ ଅଛି ଜୋତା ଦୋକାନ। କ'ଣ ହେଲା ବେଗ୍ ବାଲା? ଆଉ ମଉସା, ଇଏ ଝୁଲା କ'ଣ କେମିତି ରେଟ୍? ସବୁ 10, ଛୋଟ ବଡ଼ ନେଇକି 10। ଆଉ ସେ କିଏ ରସି ବି ଅଛି ବୋଧେ। ହେଲା ସବୁ ଚପଲ ଆଇଟମ୍। ଆଉ ଏପଟେ ଗଲେ ଅଛି। ଆଉ ଭାଇ, ବୋଇତାଳୁ କେତେ? ବୋଇତାଳୁ କିଲୋ 30। ସବୁ ପୁରା ପାଚିଲା ପାଚିଲା ବୋଇତାଳୁ ଅଛି। ଆଉ ଇଏ ବାଡ଼ିରୁ କିଛି ଜିନିଷ ଅଛି ନା ସବୁ ବାହାରୁ? ଆଚ୍ଛା। ଆଉ ଏଠି ଭାଇଙ୍କ ବାହାରେ ଅଛି କଲରା। ଏଇଟା ବାଡ଼ିରୁ ଆସିଛି ବୋଧେ। କ'ଣ କେମିତି ରେଟ୍ ୟାର? ଆଉ ପୋଇ ବେଡ଼ା ମଉସା? 10 ଟଙ୍କା ପୋଇ ବେଡ଼ା। ପୋଇ ବେଡ଼ା 10। ଏତିକି ଆମର ଏଇଠି ଦେଖିଲି ବାଡ଼ି ଜିନିଷ ଅଛି ମଉସାଙ୍କ ପାଖରେ। ସେଇପଟର ଏମିତି କିଛି ଗୋଟେ ଦୁଇଟା ଥିଲା। ତ ଇଏ ହେଉଛି ଆମର ମାଳ। ପ୍ରଥମରୁ ଏଇଠି ଆମର ହାଟରୁ ଆପଣ ପଶିଲା ବେଳେ ଫାଷ୍ଟ ଅଛି ଆମର ଭାଇଙ୍କ ପାଖରେ ପୁରା ଗରମ ଗରମ ପାଇଛି। ଭାଇ, ଏଇଟା କ'ଣ ପଡ଼ୁଛି? ଏଟା ଗୁଲୁଗୁଲା ପଡ଼ୁଛି। ଆଉ ଏପଟ ଜଲିପି ଆଉ ଆମର ଡାଲି ବରା, ସିଙ୍ଗଡ଼ା ଆଇଟମ୍ ସବୁ ରହିଯାଇଛି ଭାଇଙ୍କ ପାଖରେ। ପଶିଲା ବେଳୁ ହାଟରେ ପ୍ରଥମେ ଠିଆ ହେଇଛି ନା ଆମର ଭାଇ। କୋଉ ରେଟ୍ଟା?
ରେଟ୍ କହୁନୁ, ବରା କେତେ ନା କଣ?
ପଇଡ଼ କେତେ ମଉସା?
ଦେଖନ୍ତୁ, ଆମର ଏଠି ହଉଛି ଜଲି 5, ବରା 5, ସିଙ୍ଗଡ଼ା 5।
ସବୁ ଲାଗିଲା 5, ଗୁଲୁଗୁଲା 5।
ଚା ବି 5।
ଆ ଭାଇ, ଗରମ ଗରମ ଚା ଆଣି ପୁରା ପିଇଲେଣି। ଆଉ ସଞ୍ଜ ହେଲା ସିଏ ହବ।
ହଁ। କରିବା ଆଉ।
ତ ବାହାର ପଟୁ ଗଲେ ହାଟଟା ଆମର କିଛି ଏମିତି ଅଛି। ସେମିତି କିଛି ଥିଲା ଆମ ଯାଜପୁର ଥିବା ମାଳ ହାଟ। ତ ଭିଡ଼ିଓ ଆପଣ ଦେଖିଲେ, ଯଦି ଆପଣଙ୍କୁ ମାଳ ହାଟ ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ ନିଶ୍ଚିତ କରିବା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ଆପଣ ଦେଖାବା ଗୋଟେ ନୂଆ ବ୍ଲଗରେ। ଆଜି ପାଇଁ ଆମେ ରହୁଛୁ। ଜୟ ଜଗନ୍ନାଥ।